ପିଏଲ୍ ଚ୍ୟାନେଲ୍ ଗୋଟିଏ ନୂତନ ଚ୍ୟାନେଲ୍, ଓଡ଼ିଶା ଜନସାଧାରଣଙ୍କୁ ସ୍ୱାର୍ଥ ରକ୍ଷା କରି ତାଙ୍କ ଚ୍ୟାନେଲ୍ କାର୍ଯ୍ୟ କରିବ ବୋଲି ମୋର ବହୁତ ଆଶା। ସମସ୍ତ ପ୍ରକାର ଶୁଭେଚ୍ଛା ପିପିଏଲ୍ ଚ୍ୟାନେଲ୍କୁ ଜଣାଉଛି।
ଓଭର କନଫିଡେନ୍ସ ନାହିଁ, ଅତ୍ୟନ୍ତ ଭାବରେ ସମ୍ବେଦନହୀନ କଥା। ଜିରୋ କ୍ୟାଜୁଆଲିଟିର ଅପପ୍ରଚାର କରୁଛି ସରକାର। ଆମେ ଗୋଟିଏ ବି ମୃତ୍ୟୁ ହେବାକୁ ଦେବୁ ନାହିଁ। ତାଙ୍କ ନାକ ତଳେ ମୃତ୍ୟୁ ପରେ ମୃତ୍ୟୁ ହେଉଛି, ତାକୁ ମାନିବାକୁ ବି ରାଜି ନୁହଁ। ମୁଖ୍ୟମନ୍ତ୍ରୀ ଗୋଟେ ପଟେ କହୁଛନ୍ତି ଯେ ମୁଁ ଅତ୍ୟନ୍ତ ଭାବରେ ଦୁଃଖିତ କିଛି ମୃତ୍ୟୁ ହେଇଛି, ଗୋଟେ ପଟେ ତାଙ୍କ ମନ୍ତ୍ରୀ, ସେଇ ଜିଲ୍ଲାର ଗଞ୍ଜାମ ଜିଲ୍ଲାର ମନ୍ତ୍ରୀ କହୁଛନ୍ତି, ବରିଷ୍ଠ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ ହେଲେ, ସିଏ କହୁଛନ୍ତି ଏଭଳି ଘଟଣା ସ୍ୱାଭାବିକ, ଆମେରିକାରେ ହୁଏ, 175 180 ଲୋକ ମରନ୍ତି ସାଇକ୍ଲୋନରେ, ତେଣୁ ଏଠି ମରିବା କାହିଁକି ଆଶ୍ଚର୍ଯ୍ୟ? ଇଏ ହେଉଛି ସରକାରଙ୍କ ମାନସିକତା। ତେଣୁ ଇଏ ନୋ କ୍ୟାଜୁଆଲିଟି କେବଳ କହିବା ପାଇଁ, ଇଏ ମିଛ କଥା। ମିଛର ପ୍ରଚାରରେ ସରକାର ନିଜକୁ ବଞ୍ଚେଇବା ପାଇଁ ଲୋକଙ୍କୁ ମଧ୍ୟ ମାରିଦେବାରେ ପଛଘୁଞ୍ଚା ଦେଉନାହିଁ। ପ୍ରଶ୍ନ କରିବା କ'ଣ ସମାଲୋଚନା? ମୃତ୍ୟୁ ହେଇଛନ୍ତି ବୋଲି କହିବା କ'ଣ ଭୁଲ ହେଇଗଲା? ଭୁଲ ହେଇଛି ବୋଲି କହିଲେ ଲୋକଙ୍କର ଘର ଭାଙ୍ଗି ଯାଉଛି, ପାହାଡ଼ ଧସି ହେଇକି ଲୋକ ମରିଯାଉଛନ୍ତି, ତାଙ୍କୁ ଖାଇବାକୁ ଦିଅ, ତାଙ୍କୁ ପାଣି ଦିଅ, ତାଙ୍କୁ ଟାର୍ପଲିନ୍ ଦିଅ, ଏଇଟା କହିବାଟା କ'ଣ ଭୁଲ ହେଇଗଲା? ଆମେ କିଛି କହିବୁନି। ବିଜୁ ଜନତା ଦଳର ରାଜନୈତିକ କର୍ମୀମାନେ, ତାଙ୍କର ଅଫିସର ମାନେ ଯେଉଁଭଳି ଭାବରେ ତାଙ୍କ ସରକାରକୁ ଚଲେଇଛନ୍ତି, ସେମାନେ କ'ଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳକୁ ମଧ୍ୟ ସେଭଳି ତାଗିଦ କରିବେ? ଇଏ ଗଣତନ୍ତ୍ର ନା କ'ଣ? ଗଣତନ୍ତ୍ରର ଆମର ନିଶ୍ଚିତ ଭାବରେ ସତ କଥାକୁ ଲୋକଙ୍କୁ କହିବୁ। ଲୋକ ଯାହା ଅଙ୍ଗେ ଅଙ୍ଗେ ନିଭଉଛନ୍ତି, ଅନୁଭବ କରୁଛନ୍ତି, ସେ ପ୍ରଶ୍ନ ହିଁ ଆମେ ସରକାରକୁ ପଚାରୁଛୁ। ବୋଧହୁଏ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପାହାଡ଼ ଅତଡ଼ା ଧସି ପଡ଼ିଛି, 20 କିଲୋମିଟର ପର୍ଯ୍ୟନ୍ତ ପଥର ଏବଂ ପାହାଡ଼ ଧସିକିରି ତଳକୁ ଯାଇଛି, ଗଲାବେଳକୁ ମଣିଷଙ୍କୁ ମାରି ଦେଇକିରି ନେଇଯାଇଛି। 30-40 ଡେଡ୍ ବଡି ଚାରିଆଡ଼େ ପଡ଼ିଛନ୍ତି। କେଉଁ ଡେଡ୍ ବଡି ଗଛରେ ପଡ଼ିଛି ତ କେଉଁ ଡେଡ୍ ବଡି କାନ୍ଥରେ ଆଉଜି ହେଇକିରି ଅଛି। ସରକାର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ସମସ୍ତ ଗଛ ଏପର୍ଯ୍ୟନ୍ତ ପଡ଼ିକିରି ଅଛି। ଆମେ ଗଲୁ, ରାସ୍ତା ଆମେ ଖୋଲା ଖଲାସ କରିକିରି ଗଲୁ। ଖାଇବା ପହଞ୍ଚି ନାହିଁ, ରନ୍ଧା ଖାଇବା ନାହିଁ, ପିଇବା ପାଣି ନାହିଁ, ଡାକ୍ତର ନାହାନ୍ତି, ଇଲେକ୍ଟ୍ରିସିଟି ନାହିଁ। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଅଞ୍ଚଳକୁ ଆମେ ଯାଇଥିଲୁ। କାଲି ସନ୍ଧ୍ୟା 5ଟା ସୁଦ୍ଧା ଚତୁର୍ଥ ଦିନ ପରେ ରାଜ୍ୟ ସରକାରର ଜଣେ ବି ଅଫିସର, ଜଣେ ପିଅନ ଖଣ୍ଡେ ବି ପହଞ୍ଚି ନାହାନ୍ତି। ତେଣୁ ରାଜ୍ୟ ସରକାର ଏ ବିଷୟରେ କୌଣସି ଭାବରେ ସମ୍ବେଦନହୀନ। ଏବଂ ଯେତେବେଳେ କଲେକ୍ଟରଙ୍କୁ ଭେଟିଲୁ ପାରଳାଖେମୁଣ୍ଡିରେ, କଲେକ୍ଟରଙ୍କୁ ଦେଖିକିରି ଆମକୁ ବି ଭାରି ଦୁଃଖ ଲାଗିଲା। ନିଃସହାୟ କଲେକ୍ଟର ସିଏ, କିଛି ଜାଣିପାରୁନାହାନ୍ତି ତାଙ୍କ ଜିଲ୍ଲାରେ କ'ଣ ହେଉଛି, କୋଉଠି କ'ଣ ଅବସ୍ଥା ମଧ୍ୟ ଜାଣିନାହାନ୍ତି। ଆମେ ଯାଇଛୁ ଏବଂ ସେ ଅଞ୍ଚଳକୁ ବୁଲିକି ଆସିଲୁ, ଏ କଥା ବି ଶୁଣିକି ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଆପଣମାନେ ଗଲେ କେମିତି। ତେଣୁ ଏଭଳି ନିଃସହାୟ ଆଡମିନିଷ୍ଟ୍ରେସନ, ଏସ୍ଆରସି ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି। ଏପର୍ଯ୍ୟନ୍ତ ଟାର୍ପଲିନ୍ ଖଣ୍ଡେ ପହଞ୍ଚେଇଲା ନାହିଁ। ଜିଲ୍ଲା ପ୍ରଶାସନ ପାଖରେ ଯେଉଁ ଟାର୍ପଲିନ୍ ଥିଲା ତାକୁ ଚାରି ଭାଗ କରିକିରି କାଟିକିରି ଚାରିଟି ଲୋକଙ୍କୁ ଦିଆଯାଉଛି, ଯେଉଁଟା ଗୋଟେ ଲୋକଙ୍କୁ ମିଳିବା କଥା। ପ୍ରତ୍ୟେକ ପଞ୍ଚାୟତରେ 20ରୁ 30 ଘର ଭାଙ୍ଗିକିରି ପଡ଼ିଛି। ରାଜ୍ୟ ସରକାର କୌଣସି କାମ କରୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଫର୍ଦର ମୃତ୍ୟୁରୁ ଲୋକଙ୍କୁ ବଞ୍ଚାନ୍ତୁ। ଏବେ ତୁରନ୍ତ ସେ ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲ କରନ୍ତୁ। ମୁଖ୍ୟମନ୍ତ୍ରୀ ହକି ପାଇଁ ଆଡଭର୍ଟାଇଜମେଣ୍ଟ ଦେବା ବନ୍ଦ କରିକି ସେଠି କାମ କରନ୍ତୁ। ଶାହରୁଖ ଖାନ, ଅମିତାଭ ବଚ୍ଚନ ସହିତ ଆଡଭର୍ଟାଇଜମେଣ୍ଟରେ ଫଟୋ ଉଠେଇଲେ ଗଜପତି ଜିଲ୍ଲାର ମୃତ୍ୟୁ ସଂଖ୍ୟା କମିଯିବ ନାହିଁ। ସମ୍ବେଦନଶୀଳ ହୁଅନ୍ତୁ, ଓଡ଼ିଶାର ଜନଜୀବନକୁ ବଞ୍ଚେଇବାରେ ପ୍ରେରିତ ହୁଅନ୍ତୁ। କେନ୍ଦ୍ର ସରକାର ଏନ୍ଡିଆର୍ଏଫ୍ ଟିମ୍ ପଠେଇଛନ୍ତି। କେନ୍ଦ୍ର ସରକାରଙ୍କର ଏନ୍ଡିଆର୍ଏଫ୍ ଟିମ୍କୁ ରାଜ୍ୟ ଜିଲ୍ଲା ପ୍ରଶାସନ ସହଯୋଗ କରୁନାହିଁ, ଏକଥା ମଧ୍ୟ ଆମେ ଅନୁଭବ କରିକି ଆସିଲୁ। ଆମେ ରାଜ୍ୟ ସରକାର ଏନ୍ଡିଆର୍ ନ୍ୟାସନାଲ ରିଲିଫ ଫଣ୍ଡର ଯେଉଁ ପଇସା ଏସ୍ଡିଆର୍ଏଫ୍ରେ ଅଛି ତାକୁ ତୁରନ୍ତ ବ୍ୟବହାର କରିକିରି ରାଜ୍ୟ ସରକାର ତାକୁ ସାଧାରଣ ଲୋକଙ୍କର କାମରେ ଲଗାଉ।